ସ୍ୱୟଂ ସହାୟକ ଗୋଷ୍ଠୀର ଆଞ୍ଚଳିକ ମଞ୍ଚର ସମ୍ପାଦିକାଙ୍କ ବଦଳି ଦାବିରେ ତଦନ୍ତ କରିବାକୁ ଆସିଥିବା ଅଧିକାରୀଙ୍କୁ 3 ଘଣ୍ଟା ଧରି ତାଲା ମାରି ଅଟକ ରଖିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପୁଟୁରା ପଞ୍ଚାୟତରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ପୁଟୁରା ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ଆଞ୍ଚଳିକ ମଞ୍ଚର ସମ୍ପାଦିକା କବିତା ମହାନ୍ତି ଦୀର୍ଘ 5 ବର୍ଷ ଧରି ସିଏଲ୍ଏଫ୍ର ସମ୍ପାଦିକା ଭାବରେ କାର୍ଯ୍ୟ କରି ଆସୁଥିବା ବେଳେ ତାଙ୍କୁ ପରିବର୍ତ୍ତନ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବସ୍ତା ସିଡିପିଓଙ୍କ ନିକଟରେ ଦାବି କରିଥିଲେ। ଏହାପରେ ସିଡିପିଓ ନୂତନ ସମ୍ପାଦିକା ନିଯୁକ୍ତି ପାଇଁ ସୁପାରିଶ କରିଥିଲେ। ମାତ୍ର ପୂର୍ବର ସମ୍ପାଦିକା ନୂତନ ଚୟନ ହୋଇଥିବା ସମ୍ପାଦିକାଙ୍କୁ ନିଯୁକ୍ତି କରିବା ପାଇଁ ଦେଉନଥିବାରୁ ଗଣ୍ଡଗୋଳ ହୋଇଥିଲା। ଏନେଇ ଆଜି ସିଡିପିଓଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକର ପ୍ରୋଜେକ୍ଟ ମ୍ୟାନେଜର, ପ୍ରୋଜେକ୍ଟ କୋଅର୍ଡିନେଟର ଏବଂ ବ୍ଲକ ଲାଇଭଲିହୁଡ୍ କୋଅର୍ଡିନେଟର ତଦନ୍ତ କରିବାକୁ ଆସିଥିବା ବେଳେ ମହିଳାମାନେ କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇ ଗେଟ୍ ସମ୍ମୁଖରେ ମହିଳାଙ୍କ ଧାରଣା ଦେଇଛନ୍ତି। ସମାଧାନ ନ ହେବା ପର୍ଯ୍ୟନ୍ତ ଅଧିକାରୀଙ୍କୁ ଛାଡ଼ିବେ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଥିଲେ।
ଆଜ୍ଞା, ମୁଁ ହେଉଛି ପଞ୍ଚାୟତର ସରପଞ୍ଚ। ଆମର ଯେଉଁ SHG ଗ୍ରୁପ୍ର ବିଶୃଙ୍ଖଳା ଲାଗି ରହିଛି, ଏଇଟା CLF GPLF ନେଇ ମୁଁ ଦୀର୍ଘ 3 ମାସ ହେଲାଣି ବାରମ୍ବାର ଧ୍ୟାନ ଦେଇଛି ଯେ ବାରମ୍ବାର କେମିତି ଶୃଙ୍ଖଳା ଭିତରେ କାମଟା ହେଉ। କିନ୍ତୁ ଉଚ୍ଚପଦସ୍ଥ ଅଫିସର ଯେଉଁମାନେ ବ୍ଲକ ଦାୟିତ୍ୱରେ ଅଛନ୍ତି, ଆମର CDPO ଯେଉଁ ମ୍ୟାଡ଼ାମ୍ ଅଛନ୍ତି, କୌଣସି ପ୍ରକାର ଏହାର ସମାଧାନର ରାସ୍ତା ଖୋଜୁନଥାନ୍ତି। ତଥାପି ମୁଁ ବାରମ୍ବାର ମିଟିଂ ବସିଲା ପରେ ଆଜି ଗୋଟେ ଡେଟ୍ଟେ ଫାଇନାଲ୍ ହେଇଥିଲା। ଯେଉଁ ଦାୟିତ୍ୱରେ ଅଛନ୍ତି ସାର୍ ମାନେ, ସେମାନେ ଆସିବେ ବୋଲି କହିଥିଲେ। ଯାହା ହଉ, ଆଜି ମିଟିଂଟା ବି ହେଲା। ଆମ ସମସ୍ତଙ୍କର ଆଶା ଥିଲା ଯେ ଯାହା ହଉ ଆଜି ଗୋଟେ ପୂର୍ଣ୍ଣଚ୍ଛେଦରେ ପଡ଼ିଯିବ ସେ ଯେଉଁ ସମସ୍ୟା ଅଛି। କିନ୍ତୁ ତାଙ୍କର ବ୍ୟକ୍ତିଗତ ଏଭଳି ଆକ୍ଷେପ ଥିଲା ଆଜିର ମିଟିଂରେ, ସେମାନେ ସବୁ କିଛି ଗୋଟେ ଏଙ୍ଗେଲରେ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରୁଥିଲେ। ଯାହା ବି ହଉ, ସେ ମାଆମାନେ ଉତ୍ତ୍ୟକ୍ତ ହେଇ ବାରମ୍ବାର ବୁଝିଲା ପରେ ବି ସେମାନେ ଶୁଣୁନାହାନ୍ତି। ସେମାନେ ତାଙ୍କର ଗୋଟିଏ ଦାବି ଯେ ଆମେ ଆଜି ତାଲା ବନ୍ଦ କରୁଛୁ, ସାର୍ଙ୍କୁ ଯିବାକୁ ଦେବୁ ନାହିଁ। ଆମର ବହୁତ ଦିନର ଅପେକ୍ଷିତ ଆଜି ସମୟ ଆସିଥିଲା। ଆମେ ଭାବିଥିଲୁ ଯେ ଆଜି ଯାହା ବି ହଉ ଗୋଟେ ଫାଇନାଲ୍ ହେଇଯିବ, ପ୍ରେସିଡେଣ୍ଟ, ସେକ୍ରେଟାରୀ ବା ଯିଏ ବି ଯିଏ ପଦ ହେଉନା କାହିଁକି, ସେ ତାଙ୍କ ନିଜ ଦାୟିତ୍ୱରୁ ଓହରି ଯାଆନ୍ତୁ ଏବଂ ନୂଆ ଦାୟିତ୍ୱ ଜଣଙ୍କୁ ଦିଆଯାଉ। ସର୍ବୋପରି ତଳୁ ଯେଉଁମାନେ ଆସିଛନ୍ତି, ଆପଣଙ୍କର CP, CRP, GPLF ବା CLF ଗ୍ରାଉଣ୍ଡରେ ଯେମିତି ତାର ସିଲେକ୍ସନ୍ ପ୍ରୋସିଡ଼ିଓର ଅଛି, ଗାଇଡ଼ଲାଇନ୍ ଅଛି, ପ୍ରତି 2 ବର୍ଷକୁ ଚେଞ୍ଜ ହେବା କଥା। ଯାହା ବି ସରକାରୀ କଥା, ଏଇଟା ଆମେ ତ ଏତେ ହସ୍ତକ୍ଷେପ କରିପାରିବୁ ନାହିଁ ଯେ କାହିଁକି ବନ୍ଦ ଅଛି। ଆସନ୍ତା ଦିନରେ ନୂଆ ସରକାର ଆସିଲେ ପରିବର୍ତ୍ତନ।
ପଞ୍ଚାୟତ ଅଫିସରେ ତାଲା ମାରିକି ରଖିଛନ୍ତି, ଅଧିକାରୀ ବାହାରକୁ ଯାଇପାରୁନାହାନ୍ତି। ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି। ଅଧିକାରୀ ଜଣେ ଭୋକ ଉପାସ ଅସୁସ୍ଥ ହୋଇ ପଡ଼ିଲେଣି, ଆପଣ କ'ଣ ବ୍ୟବସ୍ଥା କରିଛନ୍ତି?
ନାଇଁ, ଯେଉଁ ଅଫିସର ମାନେ ବସୁଛନ୍ତି ତାଙ୍କୁ ଆମେ ପାଣି ଦେଇଛୁ, ଖାଇବା ପାଇଁ ବିସ୍କିଟ୍ ମଧ୍ୟ ଦେଇଛୁ। ଆମେ ତାଙ୍କୁ କହିଛୁ ଯେ ଦାବି ଦେଖନ୍ତୁ, ଦାବି ମୋର ବ୍ୟକ୍ତିଗତ ଦାବି ନୁହେଁ। ମୁଁ ଶୃଙ୍ଖଳା ବି ତାଙ୍କୁ ଫ୍ୟାନ୍ଟେ ଲଗେଇଛି, ତାଙ୍କୁ ବସିବା ପାଇଁ କହିଛି। ମୁଁ ଚାହୁଁଛି ଯେତେ ଶୀଘ୍ର ତାଙ୍କର ଦାବି ଯଥାଶୀଘ୍ର ପୂରଣ ହେଇଗଲେ ସେମାନେ ନିଶ୍ଚିତ ଓହରିଯିବେ। ଏବଂ ମୁଁ ମଧ୍ୟ ତହସିଲଦାରଙ୍କ ସହିତ କଥା ହେଇଥିଲି, SDPO, CDPOଙ୍କ ସହିତ କଥା ହେଇଥିଲି। ସେ ମୋତେ କଥା ଦେଲେ, ମୁଁ ଯଥାଶୀଘ୍ର ଯାଇ ପହଞ୍ଚୁଛି।
କିନ୍ତୁ ସେ ନ ଖାଇକି ଉପାସ ଅସୁସ୍ଥ ହୋଇ ପଡ଼ୁଛନ୍ତି ପୁରା ସମ୍ପୂର୍ଣ୍ଣ।
ଆଜ୍ଞା, ଅଫିସର ତ କହିବେ, ଆମେ ତ ଆମ ତରଫ ଆମ ତରଫରୁ ଆମେ ଯେତିକି ତାଙ୍କୁ ଦେବା କଥା ସୁବିଧା ସୁଯୋଗ, ଆମ ପାଖରେ ଯେତିକି ସମ୍ବଳ, ଆମେ ଫ୍ୟାନ୍ଟେ ଦେଇଛୁ, ବସିବା ପାଇଁ ଜାଗା ଦେଇଛୁ, ପିଇବା ପାଇଁ ପାଣି ଦେଇଛୁ, ଖାଇବା ପାଇଁ ବିସ୍କୁଟ୍ ପୁଡ଼ିଆ ଦେଇଛୁ।
ଆମେ ମଧ୍ୟ ଦେଖୁଛୁ, ଆମେ ମଧ୍ୟ ଦେଖୁଛୁ।
ତେଣୁ ଆମ ତରଫରୁ ଯେତିକି ଜିନିଷ ଦେବା କଥା ଆମେ ଦେଇଛୁ ଭାଇ। ତାପରେ ଆଉ କ'ଣ ବା ଅଧିକା କରିହେବେ?
ସେଟା ମୁଁ କହିମି କେମିତି?
ସେମାନଙ୍କର ଅଭିଯୋଗ କ'ଣ? ତାଲା କାହିଁ ପକାଇ ରଖିଛନ୍ତି ସେମାନେ?
ତାଲା ତ ସାର୍ ଆସିଥିଲେ ଇନକ୍ୱାରି ପାଇଁ। ସେଇ ଇନକ୍ୱାରି ସରିଲା ପରେ
ଇନକ୍ୱାରି?
ଇନକ୍ୱାରି କ'ଣ ହେଲା ସାର୍? ମାନେ ଇନକ୍ୱାରି ସାରିକି ଯେ ଗଲେ, କ'ଣ କହିକି ଗଲେ?
ସାର୍ କହିଲେ ଯେ ଯେଉଁ ସିଏଲ୍ପରୁ ଚେଞ୍ଜ କରିଛନ୍ତି, ସେଟା ଆମେ ଇନକ୍ୱାରି କରିବା ପାଇଁ ଆସିଛୁ। ଇନକ୍ୱାରି ପରେ ଆମେ ଇନକ୍ୱାରି କରିକି ସେଠି ସାର୍ଙ୍କୁ ଦେବୁ, ତାପରେ ସାର୍ ଯାହା ଡିସିସନ୍ ନେବେ। ଆଉ କହିକି ସଭା ଭଙ୍ଗ କରିକି ଯାଉଥିଲେ। ତାଙ୍କର ଆମ କମାରଗଡ଼ିଆ ସିଏଲ୍ପର ଇସି ତାଲା ପକେଇଦେଲେ।
ସେମାନେ ଗୋଟେ ଦାବି କରୁ ସେମାନେ ଅଭିଯୋଗ କରୁଛନ୍ତି ଯେ ସେମାନେ ଯେତେବେଳେ ଶୁଣନ୍ତୁ, ସେମାନେ ଗୋଟେ ଅଭିଯୋଗ କରୁଛନ୍ତି, ଯେତେବେଳେ ସେମାନେ ମିଟିଂ ଡାକୁଛନ୍ତି, ଆପଣ କହୁଛନ୍ତି ମୁଁ ଛୋଟ ମୋଟ ମିଟିଂ ଯିବିନି, ବଡ଼ ମିଟିଂ।
କିଛି ଦାବି ଆମେ ଜାଣିପାରୁନି। ମୁଁ କିଛି ଜାଣିପାରୁନି। ନା, ସେଟା ମିଛ କଥା। ଆପଣ ସେଇଟା ଦେଖୁନାହାନ୍ତି, ରେଜୁଲେସନ ଖାତା ଦେଖୁନାହାନ୍ତି। ରେଜୁଲେସନ ଖାତାର ଯଦି ମୋ ନାଁ ମେନସନ୍ ନଥିବ, ତାହେଲେ ତ ମୁଁ ସେଇଟା, କିନ୍ତୁ ମୁଁ ମିଟିଂ ଆଟେଣ୍ଡ କରିଛି।
ନ କରିକି ଖାତା ଘରକୁ ମଗାଉଛନ୍ତି?
ନା, ସେଟା କେମିତି ହବ? ସେ ଘରକୁ ଖାତା ପଠେଇକି ସିଗ୍ନେଚର ନେଇକି ତାପରେ ମୋ ନାଁରେ ଇଲିଗେସନ ଦେବେ ନା?
କହୁଛନ୍ତି।
ତାହେଲେ ସେଇ ଯୋଉ ଇଏ ରେଜିଷ୍ଟ୍ରେସନ ଖାତା ସମସ୍ତଙ୍କ ଦସ୍ତଖତ ଅଛି?
ସେ ମିଛ ସବୁ। ମୋର ଦସ୍ତଖତ ଅଛି, ଅଧିକାଂଶର ବି ଅଛି।
ଖାତା କାହା ପାଖରେ ରୁହେ?
ଖାତା CRP ପାଖରେ।
ସେମାନେ ଯାଉ ଆଉ ଖାତା ଆପଣଙ୍କ ପାଖରେ ରଖୁଛନ୍ତି, ଆପଣ ନିଜେ ସେ ଦସ୍ତଖତ ମାରିଦେଉଛନ୍ତି?
ନା, ଖାତା ମୋ ପାଖରେ ରୁହେନି।
ଅଭିଯୋଗ।
ତାହେଲେ କ'ଣ ବ୍ୟବସ୍ଥା କ'ଣ ହେଲା?
ଭୁଲ। କୋଉ ବ୍ୟବସ୍ଥା? ସେମାନେ ସାର୍ ଇନକ୍ୱାରି କରିକି ଯାଇଛନ୍ତି, ଆଉ ମୋତେ ତ କିଛି
ସେମାନେ କାହିଁ ଚେଞ୍ଜ କରିବା ପାଇଁ ବାଧ୍ୟ ମାନେ ଇଏ କରୁଛନ୍ତି କାହିଁ?
ଚେଞ୍ଜ ପାଇଁ ଏଇଥିପାଇଁ, GPL ପୁରା ଆଗରୁ ତ ପଇସା ପତ୍ର ନଥିଲା ନା, ତେଣୁ ଏବେ ପଇସା ପତ୍ର ସେଇ ଆଶାରେ କରୁଛନ୍ତି ଆଉ।
ମୁଁ ହେଉଛି ସଂଯୁକ୍ତା ଦାସ। ମୁଁ ଅଛି କମାରଗଡ଼ିଆ ସନ୍ତୋଷୀମା ଗ୍ରୁପର ସାଧାରଣ ସଭ୍ୟା। କାହିଁକି ନା ଇଏ ଆମ ଗ୍ରୁପର ଗୋଟେ ଗଣ୍ଡଗୋଳ ହେଇଥିଲା ଯେ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଭାବରେ ତାଙ୍କୁ ଯେଉଁ ନିଯୁକ୍ତି କରିଥିଲୁ, ସେମାନେ ଆମର କଥା କିଛି ବୁଝୁନାହାନ୍ତି ବା ଆମ ମିଟିଂ ଆଟେଣ୍ଡ କରୁନାହାନ୍ତି। ଆମକୁ ସେମାନେ ବାରମ୍ବାର ଧମକ ଦେଉଛନ୍ତି ଯେ ମୁଁ ଇଏ ଛୋଟ ମୋଟ ଇଏକୁ ମାନେ କରତେ ଯିବିନି, ମୁଁ ହେଉଛି ଉପର ଲେବୁଲର କାମ କରିବି, ମୁଁ ତୁମ କାମ କଥା ବୁଝିବିନି।
କାମ କରତେ ଯିବେନି,
ସେଇଥିପାଇଁ ଆମେ ଉପର ଲେବୁଲକୁ ଜଣେଇଲୁ। ସାର୍ମାନେ ଆଜି 3 ମାସ ଧରିକି ଆସୁନଥିଲେ, ଆଜି ଯଦି ବା ଆସିଛନ୍ତି, ଆସିଲା ପରେ ବି ସେଇ ସେମ୍ କଥା କହିକି ପଳାଉଛନ୍ତି। ସେଇଥିପାଇଁ ଆମେ ଗେଟ୍ରେ ତାଲା ପକେଇଛୁ।
କ'ଣ ଦାବି ରହିଲା?
ଦାବି ରହିଲା ଆମେ ତାଙ୍କୁ ଚେଞ୍ଜ କରିବୁ, ଆମ ନୂଆ ଇସି ପ୍ରେସିଡେଣ୍ଟକୁ ଜଏନ୍ କରିବୁ। ଆଉ
ଭାଇ, ମୋ କଥା ଶୁଣନ୍ତୁ। ଆମେ ଇନକ୍ୱାରି ପାଇଁ ଗୋଟେ ଆସିଥିଲେ, ହେଲା। ଇନକ୍ୱାରି ଯେଉଁ ଚିଠି ହେଇଥିଲା, ସେଇ ବଳରେ ଆମେ ଆସିଥିଲେ। ଆମେ ଏଠୁ ଆମର ଚିଠି ଯେଉଁ ହେଇଥିଲା, ବିଡ଼ିଓ ସିଡିପିଓଙ୍କୁ ଯେଉଁ ଗ୍ରିଭାନ୍ସ ହେଇଥିଲା, ଶୁଣନ୍ତୁ, ଆମେ ସେଇ ଯେଉଁ ଚିଠି ଅଛି, ସେଇ ଚିଠିର ଆମର ବିପିସି ସାର୍ ଦେଇଥିଲେ, ହେଲା। ତେଣୁ ସେ ଚିଠିରେ ଆମେ ଆସିଥିଲୁ। ଆମେ ଆମର
ଆପଣ ସିଡିପିଓ ଜଣେଇଥିଲେ?
ସିଡିପିଓଙ୍କୁ ଆମର ବିପିସି ଜଣେଇଥିଲେ।
କିନ୍ତୁ ସିଡିପିଓ ଆମକୁ କାହାକୁ ପଠେଇଲେ କି?
ହଁ, ସେଇଟା ମୁଁ ଜାଣିନି ଭାଇ। ଆମେ ଚିଠି ବଳରେ ଆସିଛେ। ମୁଁ ବି ଚିଠି କରିନି କି ମୁଁ ଜାଣିନି ସେଗୁଡ଼ା। ତେଣୁ ସେ ଆମେ ଆସିଛେ। ତେଣୁ ଆମେ ଆମର ସେଇ ଯେଉଁ ନବୁ, ଯାହା ଏଠୁ ଫାଇଣ୍ଡିଙ୍ଗ କଲୁ ନବୁ, ଆମର ଅଥରିଟିକୁ ଆମେ ରିପୋର୍ଟ ଦେବୁ। ତାପରେ ତ ସେଇ ସଭା ହେଲା। ସେଇ ସରିଲା ପରେ ସବୁ ସରପଞ୍ଚ ବି ଥିଲେ, ସଭା ଭଙ୍ଗ ହେଲା। ତାପରେ ତ ଆମେ ଯାଉଥିଲେ, ସେ ଚାବି ପକେଇଲେ ତାଙ୍କର।
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।